ଆସନ୍ତୁ ଜାଣିବା କ୍ରିକେଟକୁ ନେଇ ବଡ଼ ଅପଡେଟ୍। ଟି ୨୦ ୱାର୍ଲଡ କପ୍ 2024କୁ ନେଇ ଦକ୍ଷିଣ ଆଫ୍ରିକା ଟିମ୍ 15 ଜଣିଆ ଦଳ ଘୋଷଣା କରିଛି। ଆସନ୍ତୁ ଜାଣିବା ସେ ଦଳରେ କିଏ କିଏ ଖେଳାଳି ଅଛନ୍ତି। ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜାଣିବା ସମ୍ପୂର୍ଣ୍ଣ ଖବର। ଟି ୨୦ ବିଶ୍ୱକପ୍ ପାଇଁ ଦକ୍ଷିଣ ଆଫ୍ରିକା 15 ଜଣିଆ ଦଳ ଘୋଷଣା କରିଛି। 15 ଜଣିଆ ଦଳର କମାଣ୍ଡ ଆଡେନ୍ ମାର୍କରମଙ୍କୁ ହସ୍ତାନ୍ତର କରାଯାଇଛି। ଏଥିସହିତ ପୂର୍ବତନ ଅଧିନାୟକ ଟେମ୍ବା ବାଭୁମାଙ୍କୁ ଦଳରୁ ଡ୍ରପ୍ କରାଯାଇଛି। ପ୍ରଥମ ଥର ପାଇଁ ମାର୍କରମ ଆଇସିସି ଇଭେଣ୍ଟରେ ଅଧିନାୟକରେ ନଜର ଆସିବେ। ଦକ୍ଷିଣ ଆଫ୍ରିକା ଦଳର ସବୁଠାରୁ ମଜାଦାର ବିଷୟ ହେଉଛି ଅନରିକ୍ ନୋର୍ଟିଆ ଅନ୍ତର୍ଭୁକ୍ତ। 9 ମାସ ପରେ ସେ ଅନ୍ତର୍ଜାତୀୟ କ୍ରିକେଟକୁ ଫେରିବାକୁ ପ୍ରସ୍ତୁତ ଅଛନ୍ତି। ସେ ଡାହାଣ ହାତର ଦ୍ରୁତ ବୋଲର ଆଇପିଏଲ୍ 2024ରେ ଖେଳୁଛନ୍ତି। ଏହା ପୂର୍ବରୁ ସେ ପିଠିରେ ଆଘାତ ପାଇଥିଲେ। ଏହି ସମସ୍ୟା ହେତୁ ସେ ସେପ୍ଟେମ୍ବର 2023 ଠାରୁ କ୍ରିକେଟଠାରୁ ଦୂରେଇ ରହିଥିଲେ। ଏହି ସ୍ୱତନ୍ତ୍ର ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ କ୍ୱିଣ୍ଟନ ଡିକକ୍ ମଧ୍ୟ ଜାତୀୟ ଦଳକୁ ଫେରିବେ। ସେ 2023 କ୍ରିକେଟ ବିଶ୍ୱକପ୍ ପରେ ଓଡିଆଇ ଫର୍ମାଟରୁ ଅବସର ନେଇଥିଲେ। ଡିକକ୍ ନିଜ 2022 ଟେଷ୍ଟ କ୍ରିକେଟ ପାଇଁ ବିଦାୟ ନେଇଛନ୍ତି। ନିକଟରେ କ୍ରିକେଟରେ ଦକ୍ଷିଣ ଆଫ୍ରିକାର କେନ୍ଦ୍ରୀୟ ଚୁକ୍ତି ତାଲିକାରୁ ଉଭୟ କ୍ରିକେଟର ନର୍ଥେଜ ଏବଂ ଡିକକ୍ ବାଦ୍ ପଡ଼ିଥିଲେ। ଏବଂ ଟି ୨୦ ବିଶ୍ୱକପ୍ ପାଇଁ ଦକ୍ଷିଣ ଆଫ୍ରିକାର ଦଳ ହେଲା ଆଡେନ୍ ମାର୍କରମ ଅଧିନାୟକ, ୱେଣ୍ଟିଲ୍ ବ୍ୟାଟମ୍ୟାନ୍, ଜେରାଲ୍ଡ କୋଏଟଜି, Quinton de Kock, Bjorn Fortuin, Reeza Hendricks, Marco Jansen, Heinrich Klaasen, Keshav Maharaj ଏବଂ ଡେଭିଡ୍ ମିଲର, ଅନରିକ୍ ନୋର୍ଟିଆ, କାଗିସୋ ରାବାଡା ଏବଂ ରିଆନ୍ ରିକେଲଟନ୍, ଟ୍ରାଭିସ୍ ସାମ୍ସି, ଟ୍ରିଷ୍ଟାନ ଷ୍ଟବ୍ସ। ସେହିପରି ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।